ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଦେଖୁନ୍ ମହତ୍ ଖବର। ବରପାଲିନୁ ପ୍ରାୟ 12-13 କିଲୋମିଟରରେ ଗୋଟେ ଗାଁ ହଉଛେ କେବାଡ଼। ସେ ଗାଁରେ ଏଇ ବଛରେ 26 ତାରିଖନୁ ଧନୁଯାତ୍ରାର ଶୁଭାରମ୍ଭ କରାଯାଇଛି। 5 ଦିନିଆ ଏହି ଯାତ୍ରାକୁ 2 ଦିନ ଆଗେ ବଢ଼ାବାର ଯୋଜନା ଭେଲ ଚାଲିଛେ। ବିଏନ୍ ନ୍ୟୁଜ୍କେ ଗାଁ ତରଫରୁ ନ୍ୟୁତା ମିଳିଥିଲା। ଆମେ ଚତୁର୍ଥ ଦିନେ ଶୀତୁଆ ସନ୍ଧ୍ୟାର ଭରପୁର ଆନନ୍ଦ ଉଠାବାର ଲାଗି କେବାଡ଼ ଗଲୁ ଆଉ ଆଣିଲୁ ଆପଣଙ୍କର ଲାଗି ଅନେକଟା ମନୋରଞ୍ଜକ ଦୃଶ୍ୟ। ସତ୍ କହିଲେ କେବାଡ଼ର ଧନୁଯାତ୍ରା ବରପାଲିର ଶୀତଳ ଷଷ୍ଠୀ ଯାତ୍ରା ବାଗି ଲାଗଲା। ଗାଁର କୃଷ୍ଣଚୂଡ଼ା ଛକ ପଡ଼ିଆରେ ଲାଗିଥିବା ଯାତ୍ରା ଅତି ଶୃଙ୍ଖଳାରେ ଚାଲିଥିଲା ବିନା ପ୍ରଶାସନକେ, ଯାହା ଦେଖି ବହୁତ ଖୁସି ଲାଗଲା। ଆଖପାଖ ଅଞ୍ଚଳର ମା, ମାଉସୀ, ଭାଇ ଭଉଣୀମାନେ ନିର୍ଭୀକ ହେଇକରି ଯାତ୍ରାର ଆନନ୍ଦ ନେଉଥିଲେ। ଗାଁର 55ଟା ଭଲେଣ୍ଟିୟର ମାନେ ଶାନ୍ତି ଶୃଙ୍ଖଳା ବନେଇକି ରଖିଥିଲେ। ଆସୁନ୍, ଆପଣମାନେ ବି ଉକ୍ତ ଯାତ୍ରା ଦେଖୁନ୍ ଆଉ ଆନନ୍ଦ ଉଠାଉନ୍। ଧନ୍ୟବାଦ, ଜୁହାର। ତମେ କେନ୍ ଗାଁର?
ଆମେ ପତେପାଲି।
ପତେପାଲି। ଏଇଟା କେବାଡ଼ନୁ କେତେ ବାଟ ଅଛି?
ପାଖେ।
ଆଚ୍ଛା, ଏଇଟା ପହଲା ଥର ଯେନ୍ ଧନୁଯାତ୍ରା ହେଲା ଇନେ, କେନ୍ତା ଲାଗଲା?
ଭଲ ଲାଗଲା। ବରଗଡ଼ ଯିବାର କେ ଯେନ୍ ପଡୁଥିଲା, ଏଇଟା ପାଖେ ହଉଛି।
ପାଖେ ହଉଛି।
ସୁବିଧା ହଉଛି ଦେଖବାର୍ କେ।
ଆଚ୍ଛା।
ଜହ ଭିଡ଼ ବି ଜହ ହଉଛି।
ବେଲେ ଏଇଟା 5 ଦିନ ଧରିକରି ସବୁଦିନ ଆସୁଛ ବୋଲି?
ହଁ।
ଆଚ୍ଛା।
ଆମେ ଆଜ 3 ଦିନ ହେଲା ସବୁଦିନ ଆସୁଛୁ ଏଇଟା।
ହଉ, ଠିକ୍। କେନ୍ତା ଲାଗୁଛେ ଯାତ୍ରା?
ଭଲ ଲାଗୁଛି।
ଭଲ ଲାଗୁଛେ। ଆଗୁ କେବେ ଧନୁଯାତ୍ରା ଦେଖି ଯାଇଥିଲୁ କେନକେ?
ନାଇଁ।
କେବେ ନାଇଁ? ଏଇଟା ତମର ଗାଁରେ ହଉଛେ କହିକିରି। ଏଇଟା ତମେ ତେଲିପାଲି।
ତେଲିପାଲି।
ହଁ ଭାଇ, କେନୁ ଆସିଛ? ଆଚ୍ଛା, କେନ୍ତା ବିକ୍ରି ବଟା ଠିକ ଅଛେ? ସେ କେନ୍ ଗାଁରୁ?
ଆମେ ଗଠିଆପାଲି।
ଆଚ୍ଛା, କେନ୍ତା ଲାଗୁଛେ ଯାତ୍ରା ପହଲା ଥର ହଉଛେ?
ଭଲ ଲାଗୁଛେ।
ଭଲ ଲାଗୁଛେ। ଆଉ ଦୁରିଆ ଯିବାକୁ ନା ପଡ଼େ?
ହଁ।
କାଣା କାଣା ଘିନଲ ଏଇଟା?
ଏଇଟା ଘିନିଛୁ ଚାଙ୍ଗଡ଼ି ଟୁକୁଲି।
ଆଚ୍ଛା, ଠିକ ଅଛେ। କଣ କେବାଡ଼ ଗାଁର?
ହଁ ଆଜ୍ଞା।
ଆଚ୍ଛା, ଏଇଟା ଧନୁଯାତ୍ରା ପହଲା ଥର ଆରମ୍ଭ କଲେ ଯେ, କେନ୍ତା କରି ବିଚାର ହେଲା ଧନୁଯାତ୍ରା ଆରମ୍ଭ କରବାର?
ଏଇଟା ଆମର ପଡ଼ାର ପିଲାମାନେ ମିଶିକିରି ଆମେ କଥାବାର୍ତ୍ତା ହେଇକିରି ଆମେ ଧନୁଯାତ୍ରାଟେ ଏ ବର୍ଷ କର୍ମା ବୋଲିକିରି ଏଇଟା ଚିନ୍ତା କଲୁ। ଆଉ ଗାଁର ସହଯୋଗ ବି ମାଗଲୁ। ଆଉ ପଡ଼ା ପଡ଼ା ଯାଇକିରି ମିଟିଂ କରିକିରି ଆମେ ସମସ୍ତଙ୍କ ସହଯୋଗ ପାଇଲୁ କି ଆମେ ଯାତ୍ରା ଆରମ୍ଭ କରିଛୁ।
ବେଲେ ଶାନ୍ତି ଶୃଙ୍ଖଳାରେ ଚାଲିଛେ?
ହଁ, ଚାଲିଛି ଆଜ୍ଞା।
ଆଚ୍ଛା, କେନ୍ତା ରେଜଲ୍ଟ କେନ୍ତା ପାଇଲେ ଆପଣ?
ରେଜଲ୍ଟ ସବୁ ଠିକ୍ ଅଛି ଆଜ୍ଞା।
ଭଲ ଅଛେ?
ହଁ।
ହଁ, ଆପଣମାନେ ହଉଛନ୍ କେବାଡ଼ ଧନୁଯାତ୍ରାର ଭଲେଣ୍ଟିୟର ମାନେ।
ଆଜ୍ଞା।
ଟୋଟାଲ କେତେଟା ଭଲେଣ୍ଟିୟର ଅଛନ୍?
ଟୋଟାଲ ଆମର 40ଟା ଭଲେଣ୍ଟିୟର ଅଛନ୍।
ଆଚ୍ଛା, ସବୁ ଶାନ୍ତି ଶୃଙ୍ଖଳାରେ ଚାଲିଛେ?
ଆଜ୍ଞା।
କେନ୍ତା କରି ମ୍ୟାନେଜ କରିପାରୁଛନ୍?
ସବୁ ଭାଗ କରାହେଇଛେ ଡ୍ୟୁଟି, 10 10ଟା, ଆମର ପାଞ୍ଚଟା ଗ୍ରୁପ କରାହେଇଛେ, 10 10ଟା ସେଠି ରଖାଯାଇଛି, ସବୁ ସାଇଡ୍ରେ ଅଛନ୍ତି। ଆଉ ଆମର ଭଲେଣ୍ଟିୟର ଗୋଟେ କ୍ୟାମ୍ପ ବି କରାହେଇଛେ, ସେ କ୍ୟାମ୍ପରେ ରହୁଛୁ ଆମେ।
ଆଚ୍ଛା, କିଛି ଅଘଟଣ ଘଟଣା ଦୁର୍ଘଟଣା ନାଇଁ ଘଟି ତ?
ନାଇଁ, କିଛି ସେମିତି ତ ନାଇଁ।
ଆଚ୍ଛା, ଏଇଟା କେତେ ଦିନ ହେଲା ଚାଲବାଟା?
ଏଇଟା ଆଜି 4 ନମ୍ବର ଦିନ ଚାଲିছে।
ଆଉ କାଲି ଲାଷ୍ଟ ଆଜ୍ଞା?
ହଁ, କାଲି ଲାଷ୍ଟ।
5 ଦିନ ଧରିକରି।
ହଁ।
ହଁ, ସାବାସ। କେନ୍ତା ବିକ୍ରି ହଉଛେ?
ହେନ୍ତା ହଉଛେ ଦା।
ଆଚ୍ଛା, ପହଲା ଥର ଅଛେ ତ ସେ ହିସାବରେ ଠିକ ଅଛେ?
ନୂଆ ଲାଗିଛେ ନା।
ଆଚ୍ଛା, ନୂଆ ଲାଗିଛେ ଯେ ଫିର ବି ନୂଆ ହିସାବରେ ଭଲ ଅଛେ।
ଭଲ ଅଛି, ଲୋକ ବି ଭଲ ଅଛି।
ଆଚ୍ଛା।
ସବୁ ତ ଭଲ।
ଲୋକମାନେ ହଇରାଣ ନାଇଁ କରବାର ତ?
ନାଇଁ, ହଇରାଣ ନାଇଁ କରବାର।
ହଁ।
ତମେ କେନ୍ ଏରିଆନୁ ଆସିଛ?
ବରପାଲି ବ୍ଲକ।
ବରପାଲି ବ୍ଲକ ନୁ। ଆଚ୍ଛା, ଏ ପ୍ରଥମ ଥର କେବାଡ଼ ଯେନ୍ ଧନୁଯାତ୍ରା ହଉଛେ, କେନ୍ତା ଆନନ୍ଦ ଲାଗୁଛେ କାଣା?
ହଁ। ବହୁତ ବଢ଼ିଆ ଲାଗୁଛି।
ବହୁତ ଭଲ ଲାଗୁଛେ। ଆର୍ ଆଗୁ କେନ୍ କେନ୍ ଆଡ଼େ ଯାଇକରି ଦେଖବାକୁ ପଡୁଛେ?
ବରଗଡ଼ ଆଡ଼େ ହଉଥିଲା ବେଲେ ପାଖେ ହଉଛେ ବେଲେ ବହୁତ ସୁବିଧା ହଉଛି।
ବହୁତ ସୁବିଧା। ସବୁଦିନ ଆସୁଛ ବୁଲି?
ହଁ।
ଆଚ୍ଛା, କାଣା କାଣା ଘିନଲ ଭାଇ?
ହଁ।
ତମର ଯାତ୍ରା?
ଯାତ୍ରାଟା ବଢ଼ିଆ ଚାଲିଛି ଯାତ୍ରା।
ବଢ଼ିଆ ଚାଲିଛେ।
ପହଲା ଗାଁ ନ ପହଲା କରି ହଉଛେ।
ହଁ।
ଆଉ ଭଲ ଭାବରେ ଆମେ ଜାନୁ, ଆରୁ ଆଗକେ ବି ଭଲ ଭାବରେ ଜାନୁ, ଆଗକେ ବି କରମୁ, ଭଲ ହେଲେ ଆଗକେ ବି କରମୁ।
ଆଚ୍ଛା, ଭଲ ହେଲେ ଯାଇକିରି। ତ ଭଲ ତ ଲାଗୁଛେ, ତମକୁ କେନ୍ତା ଲାଗୁଛେ, ଭଲ ହଉଛେ କି ନାଇଁ?
ବହୁତ ଉପଭୋଗ କରୁଛୁ।
ଆଚ୍ଛା, ପିଲାମାନେ ଉତ୍ପାତ ନାଇଁ ହେବାର ତ?
ନାଇଁ, ନାଇଁ।
ହଁ, ଯେନ୍ତା ବାହାର ଦୁସରା ଜାଗାରେ ବହୁତ ଜାଗାରେ ହେସେ।
ନାଇଁ।
ନାଇଁ ହେବାର ତ?
ନାଇଁ।
ହଉ, ଠିକ୍। आपका नाम क्या हुआ? आप कहाँ से आ रहे हैं?
चिखली से आए हैं।
छत्तीसगढ़ से?
हाँ।
ये यात्रा देखने के लिए आ गए?
हाँ।
वाह, कैसा लग रहा है आपको?
अच्छा लग रहा है।
अच्छा लग रहा है। आपके यहाँ धनु यात्रा करते हैं क्या इस तरह से?
नहीं।
नहीं करते हैं। क्या बोलते हैं, सुपर ड्रैगन ट्रेन, ये कहाँ से लेके आ रहे हैं?
ये बंगाल से लेकर आ रहे हैं।
अच्छा, बंगाल से आ रहे हैं। तो उड़ीसा में रह रहे हैं कि आपको बंगाल से स्पेशल बुलाया गया?
उड़ीसा में रह रहे हैं।
अच्छा।
उड़ीसा में सब जगह मेला करते हैं।
अच्छा, तो यहाँ पे पहली बार आ रहे हैं?
हाँ जी।
क्योंकि यहाँ पहली बार ही यात्रा है।
जी।
कैसा है आपका धंधा पानी, ठीक है?
हाँ, ठीक है।
ठीक है।
ପ୍ରାୟ ଛାଡ଼ି ଯାଇନ ସବୁ ଆମର।
କେନ୍ତା ବିକ୍ରି ବଟା କେନ୍ତା ହଉଛେ?
ଭଲ ହଉଛି।
କେନୁ ଆସଲ?
ଡୁଙ୍ଗରିପାଲି।
ଡୁଙ୍ଗରିପାଲିନୁ। ଏଟା ପହଲା ଥର ହେଇଛେ, ପହଲା ଥର ଆସିଛେ।
ପହଲା ହେଇଛେ।
ସେ ହିସାବରେ ଠିକ୍ ଅଛେ।
ଆଜ୍ଞା।
ପିଲାମାନେ ବଦମାସି ନାଇଁ କରବାର ତ?
କିଏ ନାଇଁ, ବଢ଼ିଆ।
କେ ହେରାନ ନାଇଁ କରବାର ତ?
ନାଇଁ।
ଆଚ୍ଛା। ହଁ ଭାଇ, କେନୁ ଆସିଛ?
ଡୁଙ୍ଗରିପାଲି ରହିଛୁ।
ଆଚ୍ଛା, କେନ୍ତା ବିକ୍ରି ବଟା ଠିକ୍ ଅଛେ?
ହଁ, ହଉଛି ଆଜ୍ଞା।
ଆପଣ ପରିଚୟ ଦେବେ?
ଆଜ୍ଞା, ପବିତ୍ର ମେହେର।
ହଁ।
କେବାଡ଼।
ହଁ।
ବୋଲବମ୍ ସଂଘର ପ୍ରେସିଡେଣ୍ଟ ଅଛେ।
ଆପଣ ବୋଲବମ୍ ପାର୍ଟିର ପ୍ରେସିଡେଣ୍ଟ ନା?
ହଁ, ପ୍ରେସିଡେଣ୍ଟ।
ଆଚ୍ଛା, ବୋଲବମ୍ ପାର୍ଟି ତରଫରୁ ସବୁ ଆପଣ ଇଏ କରୁଛନ୍, ହେଲ୍ପ କରୁଛନ୍?
ହଁ, ହଁ, ଚାଲିଛି ଆଜ୍ଞା।
ଆଚ୍ଛା।
ବାବା ନୀଳକଣ୍ଠେଶ୍ୱର ବୋଲବମ୍ ସଂଘ କେବାଡ଼ର ସଭ୍ୟମାନେ ଦେଇକରି ଆମେ ସାଇକେଲ ଷ୍ଟାଣ୍ଡ ବି କରିଛୁ, ସେଥି ଦାୟିତ୍ୱ ନେଇଛୁ। ସରୋଜ ବାବୁ ଯେତେବେଳେ କହିଲେ, ଆମକୁ ବହୁତ ଖୁସି ଲାଗିଲା। ଆରୁ ଯାତ୍ରାଟା ବହୁତ ବଢ଼ିଆ ଚାଲିଛେ, ଶାନ୍ତି ଶିଷ୍ଟରେ ଚାଲିଛେ, ବିନା ପ୍ରଶାସନରେ ବି ଚାଲିଛେ, ଭଲ ବହୁତ ବଢ଼ିଆ ହଉଛେ।
ତମେ କେବାଡ଼ ଗାଁର?
ହଁ।
ଆଚ୍ଛା, କେନ୍ତା ତମକୁ ମାନେ ଆଇଡ଼ିଆ ହେଲା କି ଇନେ ଧନୁଯାତ୍ରା କରବାଟା?
ଇ ପାସେ କାହିଁ ନି ହେବାର, ଇଟା ପହଲା ବରଷ ଟିକେ କରସୁଁ ବୋଇଲୁ ଆରୁ ଇଟା ଭାବିଛୁ।
ଏଇଟା ତମର ଗାଁ ମିଶିକରି କରୁଛ?
ହଁ, ଗାଁ ମିଶିକରି କରୁଛୁ।
ଆଚ୍ଛା।
ହଁ।
ଆଜି ଆପଣମାନେ ମୋତେ ଧନୁଯାତ୍ରାରେ ନିମନ୍ତ୍ରଣ କରିଛନ୍। ଆପଣମାନଙ୍କର ଅନୁରୋଧ ରକ୍ଷା କରିକିରି ମୁଇଁ ଆଜି ଆପଣମାନଙ୍କର ପାସ୍କେ ଆସିଛେ। ମୋର୍ ସ୍ୱାମୀଙ୍କର ସ୍ମୃତିକୁ ଆପଣମାନେ ରଖିଛନ୍, ତାଙ୍କର ଭାଇଚାରାକୁ ସବୁଦିନ ମନେ ରଖିଥିବେ। ଆଉ ସେଇ ଭାଇଚାରାଟା ଆମର ପରିବାର ଉପରେ ବି ସବୁଦିନ ରଖିବେ। ଏ ଭାଇଚାରା ସବୁଦିନ ଥାଉ, ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ସବୁବେଳେ ରହିଥାଉ। ମୋତେ ଆଜି ଯେନ୍ ଆଦରରେ ଡାକି ହେଇଥିଲେ ଭାଇମାନେ, ତାଙ୍କର ଅନୁରୋଧ ରକ୍ଷା କରିକିରି ଆଜି ମୁଇଁ ଆପଣମାନଙ୍କର ପାଖେ ଅଛେ। ଆମର ଏ ଅଞ୍ଚଳ ଲାଗି ମୁଇଁ ସବୁବେଳେ ଲାଗି ରହିଥିବି। ଆମର ଅଞ୍ଚଳର ସୁଖ ଦୁଃଖରେ, ଆପଣମାନଙ୍କର ଅସୁବିଧା ସୁବିଧାରେ ମୁଇଁ ସବୁବେଳେ ଠିଆ ହେବି। ଯେନ୍ଟା ବି ଅସୁବିଧା ସୁବିଧା ମୋତେ ଜଣାବେ, ଆପଣମାନଙ୍କର ଦୁଃଖ ସୁଖରେ ମୁଇଁ ସବୁବେଳେ ଠିଆ ହେବି। ଆଉ ଯେତେବେଳେ ଯେନ୍ ପ୍ରକାର ସାହାଯ୍ୟ ସହଯୋଗ ଦରକାର, ମୁଇଁ ଆପଣମାନଙ୍କ ସାଙ୍ଗେ ନିଶ୍ଚିତ ହିସାବରେ ରହିବି। ଅଞ୍ଚଳବାସୀଙ୍କର ମଙ୍ଗଳ କାମନା କରିକିରି ମୋର ବକ୍ତବ୍ୟ ଶେଷ କରୁଛି।
ଯେନ୍ ନାଇଁ ଧନୁଯାତ୍ରା ଖାଲି ଗୋଟେ ଜାଗା ନାଇଁ ହେସି ବୋଲି ବରଗଡ଼େ, ଯେଠି ଆମର ଅଞ୍ଚଳରେ ତାମାନେ ବରପାଲି ଆଉ ବିଜେପୁର କନଷ୍ଟିଚୁଏନ୍ସିରେ ତାର ଗୋଟେ ଗୋଟେ ଜାଗା ହଉଛି। ଫାଷ୍ଟ କରି ଆମର କେବାଡ଼ ଗାଁ ତାମାନେ ଆରମ୍ଭ କରିଛି।
ମ୍ୟାଡ଼ାମ୍, ଆପଣ ହେଉଛନ୍ତି ବିଜେପୁର ନିର୍ବାଚନ ମଣ୍ଡଳୀର ବିଧାୟିକା ରୀତା ସାହୁ। ଆପଣଙ୍କୁ ଏ ଆମର କେବାଡ଼ ଧନୁଯାତ୍ରା ଆପଣଙ୍କୁ କେନ୍ତା ଲାଗଲା, ସେ ବିଷୟରେ ଆପଣ କିଛି କହୁନ୍।
କେବାଡ଼ ଧନୁଯାତ୍ରାଟା ଆମର ବରଗଡ଼ ଧନୁଯାତ୍ରା ଭଳିଆ ଲାଗଲା। ଯେତ୍କି ମାନେ ଆମର ଦର୍ଶକ ଭାରି ଅଛନ୍, ଯେତ୍କି ଆମର ଅଞ୍ଚଳବାସୀ ଅଛନ୍, ଆମର କଳାକାର ଭାଇମାନେ ସମସ୍ତେ ମିଶିକି ଯେନ୍ ଆଜି ଏଇ ଆୟୋଜନଟା କରିଛନ୍, ବହୁତ ବଢ଼ିଆ ହେଇଛେ ଯାତ୍ରା। ଆଗକୁ ଆମେ ଆହୁରି ବହୁତ ଉନ୍ନତ ଧରଣର କର୍ମ ବୋଲିକିରି ସମସ୍ତେ କମିଟିର କର୍ମକର୍ତ୍ତାମାନେ, ଆମେ ପ୍ରଶାସନ ସମସ୍ତେ ପ୍ରସ୍ତୁତ ଅଛୁ। ଆଗକୁ ଆହୁରି ଉନ୍ନତ ଧରଣର କାର୍ଯ୍ୟକ୍ରମ ଧନୁଯାତ୍ରାକେ ଆଗକୁ ବଢ଼ାମୁ।
ମ୍ୟାଡ଼ାମ୍, ଆପଣଙ୍କର ନିର୍ବାଚନ ମଣ୍ଡଳୀରେ କେନ୍ ଗାଁରେ ଧନୁଯାତ୍ରା ହେଇଥିଲା କେଁ?
ଆମର ଏଇ କେବାଡ଼ରେ ଏଇଟା ପ୍ରଥମ ଥର ଧନୁଯାତ୍ରା ଆୟୋଜିତ ହେଇଛି।
ଆଉ ମ୍ୟାଡ଼ାମ୍, ଆପଣ ସରକାରୀ ସଂସ୍ଥାରୁ ଆପଣ କିଛି ସାହାଯ୍ୟ କରିପାରିବେ କେଁ?
ସରକାରୀ ଯାତ୍ରା ଏଇଟା ଯେହେତୁ ପ୍ରଥମ ଥର ହେଇଛି, ସରକାରୀ ତ ହେଇ ନାଇପାରେ, ମୋର ନିଜର ଅନୁଦାନ ଯାତ୍ରା।
Thank you madam, ଧନ୍ୟବାଦ।